ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Mumbai ସେ ଆୟା ମେରା ଦୋସ୍ତ। ୟେସ୍, ମୁମ୍ବାଇରୁ ଆସିଛନ୍ତି ଆମ ବନ୍ଧୁ।
दोस्त को ସଲାମ କରୋ।
ସେଇ ସଲାମ ହିଁ କରିବାର ଅଛି। ମୁମ୍ବାଇରୁ ଆସିଛନ୍ତି ଆମ ସାଙ୍ଗ, କିନ୍ତୁ ଆମ ଓଡ଼ିଆ ପିଲା, ଆମ ଓଡ଼ିଆ ଟୋକା, ଯିଏକି ହଲିଉଡରେ ନିଜ ନାଁକୁ ମଧ୍ୟ ପହଞ୍ଚେଇ ପାରିଛନ୍ତି। ନିଜ
ତ ହଲିଉଡ, ବଲିଉଡ ଆଉ ଅଲିଉଡ ତିନିଟା ଜାଗାରେ ସେ କାମ କରିବା ପାଇଁ ପସନ୍ଦ କରିଥିଲେ, କାମ କରିସାରିଛନ୍ତି। ସିନେମା ଅସ୍କାରର ନୋମିନେଟ୍ ହେଇଛି। ବର୍ତ୍ତମାନ କିଛି ସିନେମା ଯେଉଁଟାକି ବହୁତ ପ୍ରଶଂସା ସାଉଁଟୁଛି। ବଲିଉଡରେ ଆପଣ ଅଲରେଡ଼ି ୱେବ୍ ସିରିଜ୍ ଦେଖିଛନ୍ତି, ସିନେମା ଦେଖିଛନ୍ତି, ସେଥିରେ ଆପଣ କହିଛନ୍ତି କ'ଣ କାମ ହେଇଛି। କିନ୍ତୁ
ଏଇ ବର୍ଷ 2023ରେ ଆଉ 24ରେ ଯଦି ଦେଖିବା, ତାହେଲେ ଆମେ ପୁଷ୍କରା ଭଳି ଗୋଟେ ସିନେମା ପାଇଥିଲେ, ଆମେ ପାଇଥିଲେ ଭୋଟ, ଆମେ ପାଇଛନ୍ତି My Sweet Housewife.
My Sweet Wife, Housewife.
And A cinema ସହିତ ବର୍ତ୍ତମାନ ଯଦି ଦେଖାଯାଏ, ତାହେଲେ ପ୍ରତ୍ୟେକଟି ସିନେମାରେ ଆମ ୟୁଥ୍ ଜେନେରେସନ୍ ମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି ଭାବରେ, ବଲାଙ୍ଗୀରରେ ଜନ୍ମ ହେଲେ ଏବଂ ବଲାଙ୍ଗୀରରୁ ମୁମ୍ବାଇ ଯାତ୍ରା, ମୁମ୍ବାଇରୁ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିର ଯାତ୍ରା, ଏ ସବୁଥିରେ ବ୍ୟାକଗ୍ରାଉଣ୍ଡରେ କୋଉଠି ନା କୋଉଠି ସିଏ ହିଁ ଅଛନ୍ତି। ଅନେକ ଗୁଡ଼ିଏ ଗୀତ କରିଛନ୍ତି, ଅନେକ ଗୁଡ଼ିଏ ଗୀତକୁ ଆପଣ ଭଲ ପାଇବା ଦେଇଛନ୍ତି, ତାଙ୍କ ଗୀତକୁ ଶୁଣିଛନ୍ତି, ତାଙ୍କ କଣ୍ଠ ଭିତରେ ଆପଣମାନେ ମଧ୍ୟ ହଜିଛନ୍ତି। ସେ ଏକାଧାରାରେ ଜଣେ ସାଉଣ୍ଡ ଡିଜାଇନର, ଜଣେ ବିଜିଏମ୍ ସ୍କୋରର, ଜଣେ ମ୍ୟୁଜିକ୍ ଡିରେକ୍ଟର ଏବଂ ସିଙ୍ଗର ମଧ୍ୟ।
Singer.
ଏ ସମସ୍ତ ପ୍ରତିଭା ତାଙ୍କରି ଭିତରେ ଲୁଚି ରହିଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଚାଲନ୍ତୁ ସ୍ୱାଗତ କରିବା, ଯିଏକି ଅଲ୍ ଇନ୍ ୱାନ୍ ସବୁ କାମ କରିବା ପାଇଁ ପସନ୍ଦ କରନ୍ତି, ମାନେ ଆପଣଙ୍କ ପଛ ପରଦା ପଛପଟେ, ପରଦା ଆଗପଟେ। ସୋ ଆମ ସହିତ ଅଛନ୍ତି very renowned sound designer, singer and composer Priyabrata Panigrahi ଉର୍ଫ ପାଣି।
ପାଣି ମ୍ୟୁଜିକ୍। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning, good morning, ବହୁତ ବହୁତ ଧନ୍ୟବାଦ।
କେନ୍ତା ଅଛ?
ବଢ଼ିଆ, ଏକଦମ ବଢ଼ିଆ ଚାଲ।
ବଢ଼ିଆ। ସମ୍ବଲପୁରୀ କହିପାରୁଛ କି ନା ଭୁଲିଗଲନ?
ହଁ, କହିପାରସି, ମୁଇଁ ପୁରା ପରଛା ସମ୍ବଲପୁରିଆ।
ବଲାଙ୍ଗୀରରେ ଜନ୍ମ ହେଲେ।
ବଲାଙ୍ଗୀରରେ ଜନ୍ମ।
ଇଏ ସାଉଣ୍ଡ ଡିଜାଇନିଂ ଆଡ଼କୁ କୁଆଡ଼େ ଯିବା ପାଇଁ କେମିତି ମନ ହେଲା?
ଇନିସିଆଲି ତ କିଛି ପ୍ଲାନ୍ ନଥିଲା, ନର୍ମାଲ ଆମେ ଇଞ୍ଜିନିୟରିଂ କରିକିନା ତାପରେ।
ଇଞ୍ଜିନିୟରିଂ କୋଉଥିରେ, ସାଉଣ୍ଡ ଡିଜାଇନିଂରେ?
ନା, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଫାର୍ଷ୍ଟ।
ଓକେ,
ମୁଁ କିଟ୍ ପାସ୍ ଆଉଟ୍ ଆଉ I think we are batchmates.
ଆଚ୍ଛା, ଏ ଦି ଜଣ କିଟିଆର
Batchmates ବୋଧେ।
ବ୍ୟାଚମେଟ୍ ବି। ଆଚ୍ଛା, okay.
So KIIT pass out, ତାପରେ ମୋର ଜଣେ ବନ୍ଧୁ ଯିଏ ମୋତେ ସେଇ ଟାଇମ୍ରେ ଗୋଟେ ଆଇଡ଼ିଆ ଦେଇଥିଲେ ଯେ ଗୋଟେ ସାଉଣ୍ଡ ଡିଜାଇନ୍, ସାଉଣ୍ଡ ଇଞ୍ଜିନିୟରିଂ ବୋଲି ଗୋଟେ କୋର୍ସ ଅଛି, ସେଇଟା ମୁଁ ନେଇଗଲି ଆଉ ତାପରେ ରେଷ୍ଟ is history.
ମାନେ ଆକ୍ଚୁଆଲି ଘରେ ପାଠ ପଢ଼ିଲେ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ ଆଉ ଗୋଟେ କୁଆଡ଼େ ଯିବା ପାଇଁ, ଆପଣ କ'ଣ ଆଉ ଗୋଟେ ରାସ୍ତା ବାଛିଥିଲେ?
ମୋତେ ଲାଗେ ଯେ ଏଭ୍ରିଥିଙ୍ଗ is ଡେଷ୍ଟାଇନ୍ଡ ଆଉ ଠିକ୍ ସମୟରେ ଠିକ୍ ଜିନିଷ ହେଇଯାଏ।
ହବ ହେବ, ହଁ।
ହେଇଯାଏ। ହେଇଯାଏ।
ବଟ୍ ସେଇଠି ଲାଗିଲା କ'ଣ ପାଇଁ, ଲାଇକ୍ ମୁଁ ଇଞ୍ଜିନିୟରିଂ ପଢ଼ିଲି ତ ମୋତେ ଏଥିରେ କରିବା, electronics is a very
क्या बात है!
ହୁଁ,
vast ଗୋଟେ ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ଆମେ ଯେଉଁଗୁଡ଼ାକ ନେଇଥିଲେ, ଯେଉଁଟାକି ଆମେ ୟୁଟିଲାଇଜ୍ କଲେନି ଯଦିଓ, ବଟ୍ ସେଇଠୁ କ'ଣ ଲାଗିଲା ଆପଣଙ୍କୁ କି ନାଇଁ ମୁଁ ନେବା ଦରକାର?
କମ୍ପ୍ୟୁଟର ସାଇନ୍ସ, ହଁ, ଏକ୍ଜାକ୍ଟଲି। ଡ୍ୟୁରିଂ କଲେଜ ଆମ ମିନ୍ସ ଆପଣ ଜାଣିଥିବେ, ମିନ୍ସ we were performing, ଆମେ ସମସ୍ତେ ପରଫର୍ମ କଲା ବେଳକୁ ମୋର ଗୋଟେ ମେଜର ରିଆଲିଟି ଶୋରେ ସେଇ ଟାଇମ୍ରେ ମୋର ଗୋଟେ ସିଲେକ୍ସନ୍ ହେଇଥିଲା। ମୁଁ ଟପ୍ 70 ଯାଏଁ ଯାଇଥିଲି।
ଆଚ୍ଛା,
ତାପରେ ଗୋଟେ ଫେରିଲା ପରେ ସେଇଠୁ ଯେତେବେଳେ ଆଜ୍ ଏ ସିଙ୍ଗର, ତ ସେଇଠୁ ଫେରିଲା ପରେ ରିଜେକ୍ଟ ହେଇଗଲା ପରେ ମୁଁ ଭାବିଲି ଯେ ଏଇଟାକୁ ମୁଁ ପେସା କରିବି, ଯେମିତି ହେଲେ ବି ମ୍ୟୁଜିକ୍ ଲାଇନ୍ଟାକୁ ପେସା କରିବି।
ଆଜ୍ ଏ ସିଙ୍ଗର? ଓକେ,
ମୁଁ ସେମିତି ଭାବିନଥିଲି ସିଙ୍ଗର ହେବି ନା କ'ଣ, ସେମିତି ନାହିଁ। କିନ୍ତୁ ଫେରିଲା ପରେ ଆଉ ଟିକେ ରିସର୍ଚ୍ଚ ହେଲା ଯେ କ'ଣ କଲେ ଆଉ ଏଇ ଲାଇନ୍ରେ ରହିହେବ ବୋଲି। ତ sound engineering was the closest. ସେଥିପାଇଁ ଆଉ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ FTII ପାଇଗଲି। ସେଇଠି ମୁଁ ଦେଖିଲି ଯେ କେବଳ ସାଉଣ୍ଡ ଇଞ୍ଜିନିୟରିଂ ନୁହଁ, ଫିଲ୍ମ ଷ୍ଟଡିଜ୍ ଗୋଟେ ଭାଷ୍ଟ କୋର୍ସ, ଆଉ ସେଥିରେ ସାଉଣ୍ଡ ଡିଜାଇନ୍, ସାଉଣ୍ଡ ରେକର୍ଡ଼ିଂ ଗୋଟିଏ, ହଁ, ଛୋଟିଆ ଗୋଟେ department, very important but very very small department, ଗୋଟେ ସମୁଦ୍ର ଭଳିଆ ଲାଗିଲା।
ଟୁଇଡେ ଛୋଟିଆଟେ ଏକଦମ,
ଆଉ ତାପରେ ତ ଟର୍ଣ୍ଣିଂ ପଏଣ୍ଟ ଲାଇଫ୍ର ଆଉ ଅପରଚ୍ୟୁନିଟି ଆସିଲା, ସିନିୟରମାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଗୁଡୱିଲ୍, ଆଉ ଠିକ୍ ସେ କୁହନ୍ତି ନା, ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଉପରବାଲା ଆପଣଙ୍କୁ ପହଞ୍ଚେଇ ଦିଏ, ସେଇଟା ହେଲା ମୋ ସହିତ। ଆଉ
ମାନେ ସମୟ ପୂର୍ବରୁ ଓ ସମୟ ପରେ କିଛି
ଚମତ୍କାର।
ସମୟ ପରେ କିଛି ମିଳେ।
ମିଳେନି, ସବୁ ଠିକ ଟାଇମରେ।
ଆମ ସହିତ ରଜନୀକାନ୍ତ ଅଛନ୍ତି ଭୁବନେଶ୍ୱର।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା ସାର୍।
ସାର୍, ବଢ଼ିଆ ନାଁଟେ ପାଇଛନ୍ତି।
ହ୍ୟାଲୋ, ହଁ ରଜନୀକାନ୍ତ, ନମସ୍କାର ନମସ୍କାର।
ଆଜ୍ଞା,
ଆଉ ପାଣିଗ୍ରାହୀ ବାବୁ ଓରଫ ଲୁପୁନ,
ଆଜ୍ଞା ଆଜ୍ଞା, ଲୋପନ ଆଜ୍ଞା।
ଲୋପନ ଜାଣିପାରିଲୁ?
ଆଜ୍ଞା, କୁହନ୍ତୁ।
ବାପି ଅଙ୍କଲ କହୁଛି, ତମ ଘର ଆଗରେ ଯୋଉ ଥିଲେ ପୁତୁ ବର୍ଷା।
ଆରେ ନମସ୍କାର, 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 what a surprise ଆଜ୍ଞା।
ନମସ୍କାର ନମସ୍କାର। ଆରେ ତୋତେ ଟିଭିରେ ଦେଖିବି ବୋଲି ମୁଁ ଭାବିନଥିଲି, ମାନେ କେତେ ଆନନ୍ଦ ଲାଗୁଛି ଆଜି।
ଗୁଣୁ ଗୁଣୁ ଗୀତ ଶୁଣେ ପିଲାଦିନ ତୋର। ଆଜି ହଠାତ୍ ଦେଖିକି ମୁଁ ନିଜକୁ ବିଶ୍ୱାସ କରିପାରୁନି। ତୁ Hollywood ପଳେଇଲୁଣି ନାଇଁ କି?
Thank you. ହଁ, thank you, thank you.
ଯାହା ହଉ, thank you. ଭଗବାନ
ଆଚ୍ଛା, ପିଲାଦିନେ ବି ଏମିତି ହୃଷ୍ଟପୁଷ୍ଟ ଥିଲେ ନା?
ଆମ ବ୍ରାହ୍ମଣୀ ଗୁଡ଼ା ସେମିତି ଟିକେ ଗୁଲଗୁଲିଆ।
ଭଗବାନ ତୋତେ ଆହୁରି ଆଗକୁ ଦିଅନ୍ତୁ।
ଧନ୍ୟବାଦ।
ଆଉ ତୁ ଗୋଟେ ଭଲ ନାଇଁ, ମୁଁ ତ ହଠାତ୍ ଦେଖି ମତେ ନିଜକୁ ଆଶ୍ଚର୍ଯ୍ୟ ଭଲ ଲାଗିଲା।
ତାଙ୍କ କାମ ଗୁଡ଼ିକ ଦେଖିଲେଣି ରଜନୀକାନ୍ତ ସାର୍?
ମୁଁ ତୁ ଗୀତ ଶୁଣୁ ମାନେ ବୋଲୁ ଗୁଣୁ ଗୁଣୁ ମୁଁ ଜାଣିଛି, କିନ୍ତୁ ଏତେ ଆଗକୁ ଗଲୁଣୁ ମୁଁ ଜାଣିପାରିନି। ହେଲା, ତୋ ଗୋଟେ ବେଷ୍ଟ ଭଲ ଗୀତ ମଧ୍ୟ ଶୁଣା ଅଛି, ମୁଁ ଶୁଣିବି ହେଲା।
ଆଜ୍ଞା, thank you, thank you.
ନିଶ୍ଚୟ ତାଙ୍କ ଗୀତ ତ ଆମେ ଶୁଣିବା ରଜନୀକାନ୍ତ ସାର୍, କିନ୍ତୁ ତାଙ୍କ ସିନେମା ଗୁଡ଼ିକ ରିଲିଜ ହେଇଛି, ତାଙ୍କ ସିନେମା ଗୁଡ଼ିକ ରିଲିଜ ହେଇଛି, ସେଗୁଡ଼ିକ ଦେଖନ୍ତୁ।
ନିଶ୍ଚୟ। କିନ୍ତୁ ତାଙ୍କ ଲାଇଫ ବିଷୟରେ। ହଁ,
ଯେମିତି ଭୋଟ ରିଲିଜ ହେଇଛି ଏବଂ
ତ୍ରିକନ୍ୟା
ତ୍ରିକନ୍ୟା।
ତ୍ରିକନ୍ୟା ରିଲିଜ ହେଇଛି ବର୍ତ୍ତମାନ ତାଙ୍କରି କାମ, ଆଣ୍ଡ ସେଥିରେ ଗୀତ ମଧ୍ୟ ଦେଖିବେ, ସେଥିରେ ସିଙ୍କରେ କରାହେଇଛି ସେଇ ସିନେମା।
ରିଲିଜ ହେଇଛି।
ସିଙ୍କ ଭୋଟଟା ମୁଁ ଟୋଟାଲ ତିନିଟା ଯାକ ଡିପାର୍ଟମେଣ୍ଟ ମୁଁ ନିଜେ ଆଉ ଅତୀଶ ସାର୍ ଆଉ ଆମ ଡାଇରେକ୍ଟର ଯିଏ ଥିଲେ ଦେବାଶିଷ ଭାଇନା, ସିଏ ମୋ ଉପରେ ହିଁ ଟ୍ରଷ୍ଟ କଲେ କି ତମେ କର, ମାନେ ଟୋଟାଲ କର।
ଟୋଟାଲ
ତ ଗୋଟେ ଭଲ ଲାଗିଲା, କାହିଁକି ନା ତିନିଟା ଯାକ ଡିପାର୍ଟମେଣ୍ଟ ଗୋଟିଏ ଫିଲ୍ମରେ ସମ୍ଭାଳିବାଟା ମାନେ ଆଜି ଯାଏ ସମସ୍ତେ କରନ୍ତି। ମାନେ ମୁଁ କହୁନି ଯେ I am the first one to do, କିନ୍ତୁ ଗୋଟେ କରିବା ପାଇଁ ଜଣଙ୍କର ଟ୍ରଷ୍ଟ।
ମେ ବି ବଲିଉଡରେ ସେଇଟା ହଉଥିବ।
ଗୋଟେ ଚ୍ୟାଲେଞ୍ଜ ଥାଏ।
ବଲିଉଡରେ ବି ହୁଏ ନାହିଁ।
ହୁଏନି? ଆଚ୍ଛା।
It is very diverse. ତାମାନେ ସାଉଣ୍ଡ ଡିଜାଇନର ଯିଏ ସାଉଣ୍ଡ ଡିଜାଇନ କରେ ତାକୁ, ହଁ, scorer Scoring କରେ, ମାନେ ସିଙ୍କ ସାଉଣ୍ଡ କରେ।
BGM score, BGM score.
ତ ଏଇ ଜିନିଷଟା ତିନିଟା ଯାକ କଲା ବେଳକୁ ଜଣେ ଭରସା ଦେବାଟା ବି ବହୁତ ବଡ଼ ଜିନିଷ। ତ ସେଇଟା ହେଲା ଆଉ କାମଟା ଯେତେବେଳେ ଭଲ କିନା ଆପ୍ରିସିଏଟ୍ ହେଲା, ମୁଁ ଶାନ୍ତି ପାଇଲି ତାପରେ।
क्या बात है!
ଆମ ସହିତ ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ବିଶ୍ୱଜିତ ଭାଇ।
ହଁ, ବିଶ୍ୱଜିତ କହୁଛି ବାଙ୍ଗାଲୋରରୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ବାଙ୍ଗାଲୋରରୁ, କୁହନ୍ତୁ।
Good morning.
ପଚାରନ୍ତୁ।
ଆଉ ପ୍ରିୟବ୍ରତ, ବିଶ୍ୱଜିତ ଦା କହୁଛେ ବାଙ୍ଗାଲୋରରୁ।
ଜୁହାର।
ଜୁହାର ଜୁହାର। ବହୁତ ବହୁତ ବଢିଆ ଲାଗୁଛେ ତମକୁ ଦେଖିକିରି। ନ୍ୟୁଜ 7 କେ ବହୁତ ବହୁତ ଧନ୍ୟବାଦ କି ତମକୁ ଡାକିଥିବାର ଲାଗି।
Thank you, thank you, thank you ଦା।
ଆଉ ବହୁତ କଂଗ୍ରାଚୁଲେସନ, ତମର ଏତ୍କି ରିଲିଜେସ୍ ବ୍ୟାକ୍ ଟୁ ବ୍ୟାକ୍। ମୁଇଁ ତମକୁ ପୁରା ଫଲୋ କରୁଛେ, ତମର ମ୍ୟୁଜିକ, ତମର ବ୍ୟାକଗ୍ରାଉଣ୍ଡ ସ୍କୋର ସବୁ କିଛି।
Thank you ଦା, thank you.
But ଆଗକେ କାଣା କରବ? ଆଗକେ କାଣା ବହୁତ ବଢିଆ ନେଇକି ଆସିବ, ସେଇଟା କହ।
ହଁ,
ମାନେ ଆଗକୁ କ'ଣ କରିବେ ସେଇଟା ପଚାରୁଛନ୍ତି।
the show must go on.
ହୁଁ।
So ଆଗକୁ କିଛିଟା ଅଛି। ମୁଁ ବର୍ତ୍ତମାନ ବଲିଉଡ଼ ସିଙ୍ଗର ଶାନ ସହିତ ଗୋଟେ ଗୀତ ରେକର୍ଡ଼ କରିଛି। Very soon it's going to.
Composition ଆପଣଙ୍କର?
ହଁ, ମ୍ୟୁଜିକ୍ ମୋର, ଶାନ ଦାଦା ସଙ୍ଗୀତ। ଆଉ କିଛି ଅଛି ଯେଉଁଟା ଜି ମ୍ୟୁଜିକ୍ରେ କିଛି ଆସିବାର ଅଛି ମୋର, ମାନେ ଗୋଟେ ଫିଲ୍ମ ସଙ୍ଗ।
ମିର୍ଜାପୁର 2 ଯୋଉ ୱେବ୍ ସିରିଜ ସମସ୍ତଙ୍କୁ ଚକିତ କରିଥିଲା, ତାର ମଧ୍ୟ ସାଉଣ୍ଡରେ ଆପଣ ଥିଲେ।
ଆଜ୍ଞା, ହଁ, ମୁଁ ସାଉଣ୍ଡ ରେକର୍ଡ଼ିଂ କରିଥିଲି।
ସିଜନ୍ 2ଟା।
ସିଜନ୍ 2ର ସିଙ୍କ ସାଉଣ୍ଡରେ ଥିଲି ମୁଁ।
ସିଜନ 2ଟା
ତ ଆକ୍ଚୁଆଲି ଯଦି ଗୋଟେ ଜେନେରାଲ ଲୋକଙ୍କୁ ଆମେ ବୁଝେଇବା, ଲୋକ ଭାବନ୍ତି ସାଉଣ୍ଡ ଡିଜାଇନ ଯୋଉ ଷ୍ଟୁଡ଼ିଓରେ ଯିବେ, ରେକର୍ଡ କରିଦେବେ। ଲୋକଙ୍କ ଧାରଣା ଆଜି ବି ସେୟା ଅଛି କି ସାଉଣ୍ଡ ରେକର୍ଡିଂ, ସାଉଣ୍ଡ ଡିଜାଇନିଂର ମାନେ ସେୟା।
ହଁ,
ମାନେ ସିମ୍ପଲ ଲୋକଙ୍କ ଭାଷାରେ ମାଇକ୍ ବାଲା।
ଆଜ୍ଞା, ହଁ, ମାଇକ୍ ବାଲା, ଆମେ ବି ମାଇକ୍ ବାଲା।
ମାଇକ୍ ବାଲା ସେମାନେ ନୁହେଁ, ମାଇକ୍ ବାଲା ଆମେ ଯେ ଧରିଥିବୁ ମାଇକ୍, ସେମାନେ ସାଉଣ୍ଡ ବାଲା।
ହଁ, ମାନେ ଆକ୍ଚୁଆଲି ଆପଣ ଯୋଉ ମାଇକ୍ ଲଗେଇଲେ,
ଆମେ ହେଲୁ ମାଇକ୍ ବାଲା।
ହଁ, ମାନେ ମୁଁ ବି ମାଇକ୍ ବାଲା। ତ I was very surprise, surprise ନାହିଁ, ଗୋଟେ ଅଲଗା ଫିଲିଂ ଆସିଲା because I was in that position. ମୁଁ ଆଗେ ସେମିତି ଷ୍ଟୁଡ଼ିଓ ପଛରେ କାମ କରୁଥିଲି ଏମିତି ଇଏ। ସିଙ୍କ ସାଉଣ୍ଡ ଯେଉଁଟା ଆମେ କହୁ, ଲୋକେସନରେ ଆମେ ଗୋଟେ ର୍ୟାକ୍, ଆମେ ପୁରା ରେକର୍ଡ଼ର ଆଉ ସବୁ ଇକ୍ୱିପମେଣ୍ଟ ନେଇକିନା ବସୁ, ଆଉ ହେଡ଼ଫୋନ୍ ଫେଡ଼ଫୋନ୍ ନେଇକିନା ବସୁ, ଆଉ ଏମିତି ମାଇକ୍ ଲଗାଉ ଆମେ।
ଆଉ ମୋର ଯଦି ମନେ ଥିବ, ଆଗ କାଳେ ଏମିତି ମାଇକ୍ଟା ଉପରେ ରହୁଥିଲା, ଜଣେ ରଖୁଥିଲା ଧରିକି।
ଉପରେ ରହୁଥିଲା ସେ ବହୁତ, ହଁ, ସେଇଟା ବହୁତ ମାନେ ହଁ, ବର୍ତ୍ତମାନ ହେଇଗଲାଣି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟରେ ୱାୟାରଲେସ୍ ମାଇକ୍ ଫାଇକ୍ ସବୁ ଆସିଗଲାଣି ସବୁ, ତ ସେଇଠି କାମଟା ହେଇଯାଏ ଭଲରେ, କିନ୍ତୁ it's still a tedious job.
ସୋ ପେନଫୁଲ, ବଟ୍ ଏନିୱେ ସେ।
Okay, and Swastik ଅଛନ୍ତି କୋଲକାତାରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
Hello, good morning.
ଆଜ୍ଞା।
Good morning.
Swastik କହୁଥିଲି କୋଲକାତାରୁ।
ଆଜ୍ଞା, ପଚାରନ୍ତୁ।
ପ୍ରିୟବ୍ରତଙ୍କୁ ବି ଗୁଡ୍ ମର୍ଣ୍ଣିଂ କହୁଛି।
Good morning, good morning Swastik.
ପ୍ରଥମତଃ ନ୍ୟୁଜ୍ ସେଭେନକୁ ଧନ୍ୟବାଦ, ମାନେ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ଜଣେ ଡାକିଲେ।
ଆଜ୍ଞା ସାର୍, thank you.
ଆମ ଓଡ଼ିଶାରୁ ବହୁତ କମ୍ ଜଣ ଏଇଭଳିଆ ମାନେ ଷ୍ଟେଜରେ ପହଞ୍ଚି ପାରିଛନ୍ତି ଲାଇଫରେ। ତ ନ୍ୟୁଜ୍ ସେଭେନକୁ ଧନ୍ୟବାଦ। ଆଉ ପ୍ରିୟବ୍ରତଙ୍କୁ ପଚାରିବାକୁ କହିବି, ମାନେ FTII ମାନେ ଆପଣ ଜାଣିଲେ କେମିତି, ମାନେ ପହଞ୍ଚିଲେ କେମିତି, ଆଉ ମାନେ ଆମ ଓଡ଼ିଶାର ଯୋଉ ମାନେ ନୌଜବାନ ମାନେ ଅଛନ୍ତି ତାଙ୍କୁ କହିବେ କଣ, ମାନେ କୋଉ ଭଳିଆ ସେଇ ଲାଇନରେ ଯାଇପାରିବେ? ଆମେ ଖାଲି IAS, IPS ଏଇଭଳିଆ ଲାଇନରେ ଯିବା ପାଇଁ ଚେଷ୍ଟା କରୁଛୁ।
Okay,
ତ ଆପଣ କ'ଣ କହିପାରିବେ ସେମାନଙ୍କ ପାଇଁ?
ହଁ, ବହୁତ ଭଲ ପ୍ରଶ୍ନ ପଚାରିଲେ ସାର୍ ଆକ୍ଚୁଆଲି।
ଓକେ, କ'ଣ କହିବେ?
ୟା ପାଇଁ ମୋ କୋର୍ସ ଜଏନ୍ କରନ୍ତୁ। No, I'm just kidding. FTII ମୁଁ ତ ଭାରି ଭାଗ୍ୟବାନ ଯେ ଫର୍ଷ୍ଟ ଆଟେମ୍ପ୍ଟରେ ହେଇଗଲା, because I think I was destined. କିନ୍ତୁ ମୁଁ ଏତିକି କହିବି ଯେ ସିନେମା ଆୱାରନେସ୍ ଆଉ ସିନେମା ପାଇଁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ।
ବଟ୍ ଲୋକ ତ ଏଠି ସିନେମା ଦେଖିଲେ କହନ୍ତି, ପାଠ ସାଠ ପଢୁନୁ, ସିନେମା ଦେଖୁଛୁ ଖାଲି।
ସିନେମା ଦେଖୁଛନ୍ତି, ହଁ। ଏବେ ଚେଞ୍ଜ ହେଇଗଲାଣି। ଆମ ଟାଇମ୍ରେ ତଥାପି ଟିକେ ଥିଲା, ମାନେ ଟିକେ ସଙ୍କୋଚ ଥିଲା ଯେ କ'ଣ, ହଁ,
ଲୁଚିକି କହିକି ଯିବାକୁ ପଡୁଥିଲା।
ଲୁଚିକିନା ଯିବାକୁ ପଡ଼ୁଥିଲା, ଇଏ ସବୁ ଥିଲା ମାନେ। କିନ୍ତୁ ଏବେ ନା, ଏବେ ବାପା ମା ମାନେ ପ୍ରୋଆକ୍ଟିଭ ହେଇଯାଇଛନ୍ତି। ସେ ଚାହୁଁଛନ୍ତି ଯେ ତମେ ସିନେମା ଲାଇନ୍କୁ ଯାଅ, ତମେ ମ୍ୟୁଜିକ୍ ଲାଇନ୍କୁ ଯାଅ। ତ ଏବେ ଆଉ ଡିଫିକଲ୍ଟ ନାହିଁ। କିନ୍ତୁ ଯଦି ପ୍ରିପାରେସନ୍ ଦୃଷ୍ଟିରୁ ଦେଖିବେ, ତାହେଲେ ଅର୍ଲି ସିନେମା ପଢ଼ିବାର ଅଛି। Google is the best way. Early cinema, history of cinema, who are the first people.
but better କୋଉ ଗୋଟେ ଅର୍ଗାନାଇଜେସନ, because ଗୁଗଲର ସବୁ ଇନଫର୍ମେସନ ଆମେ ଏଥିଟାକୁ ସହି ଠିକ୍ ବୋଲି ଭାବିବାନି, ତ ଜଏନ୍ କରିପାରିବେ, because କଥା ହେବା ଆଗକୁ କି ଆପଣ ଆକ୍ଚୁଆଲି ଜଣେ BGM score ଆଉ ସାଉଣ୍ଡ ଡିଜାଇନିଂ that different, ତ ସେମାନେ କେମିତି କ'ଣ ଜଏନ୍ ଯଦି କରିପାରିବେ?
ହୁଁ ହୁଁ ହଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ମୁଁ ମୋର ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, I started studying in FTII, ତ ବହୁତ ବହୁତଟେ ଦ୍ୱାର ଖୋଲିଲା। ତାମାନେ ମୋ ଇଣ୍ଟରେଷ୍ଟର ଜିନିଷ ଗୁଡ଼ାକ ସବୁ ଆସିଗଲା। ତାମାନେ ସିନେମା ଷ୍ଟଡିଜ୍, ତା ସାଙ୍ଗକୁ ସାଉଣ୍ଡ ରେକର୍ଡ଼ିଂ ଡିଜାଇନ୍, ଆଉ ପ୍ୟାରାଲାଲି ମୁଁ ମ୍ୟୁଜିକ୍ କରିଥିଲି। ମୁଁ ଏଇଠି ଥିଲା ବେଳକୁ ହିନ୍ଦୁସ୍ତାନୀ କ୍ଲାସିକାଲ ଚାଲିଥିଲା, କିନ୍ତୁ ସେଇଠି ଗଲା ପରେ ୱେଷ୍ଟର୍ଣ୍ଣ କ୍ଲାସିକାଲ ଗୋଟେ ଏକ୍ସପୋଜର ମିଳିଲା ଆଉ ୱେଷ୍ଟର୍ଣ୍ଣ କ୍ଲାସିକାଲ ପିଆନୋ ଏସବୁ ଜିନିଷ। As a composer or as a background scorer ଆପଣଙ୍କୁ ଫିଲ୍ମ ଷ୍ଟଡିଜ୍ ଗୋଟେ ଆଡ଼ଭାଣ୍ଟେଜ୍ ମିଳିଯାଏ। ଆପଣଙ୍କୁ ସିନ୍ ଦେଖିକିନା ଇମୋସନ୍ କେମିତି ଆଣିବେ, ସେଇଗୁଡ଼ାକ ଆପଣଙ୍କୁ ମାନେ ଆପଣଙ୍କୁ ଆଇଡ଼ିଆ ଆସିଯାଏ। ତ ସେଇଟା ମାନେ ଏକା ସାଙ୍ଗରେ କ୍ଲବ୍ ହେଇଗଲା। ବର୍ତ୍ତମାନ I can study the film and accordingly start playing the score.
क्या बात है!
ପାଣି କାଇଁ ଡାକନ୍ତି ଆପଣଙ୍କୁ?
ପ୍ରିୟବ୍ରତ ପାଣିଗ୍ରାହୀ ନାଁଟା ଯେତେବେଳେ ପୁନା ପହଞ୍ଚିଲା FTIରେ, କେହି କହିପାରିଲେନି।
ହୁଁ ଆଚ୍ଛା,
ହାଏ,
It's a big name according to them.
ହଁ,
ତ ସିଏ ଷ୍ଟାର୍ଟ କରିଦେଲେ ପାନି ପାନି କହିବାର, ଠିକ୍ ଅଛି, ମାନେ ପାଣିଗ୍ରାହୀର ପାନି କରିଦେଲେ।
ପାଣି ହେଇଗଲା।
ତ ସେଇଠୁ ଚାଲିଲା ଚାଲିଲା, ପୁଣି ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ସେଇଠି ପାନି ପାନି କହିଲେ। ମୁଁ କହିଲି, କାହିଁ पानी का बहाव है, बहने दो।
ତ ସେଠି କାହା ସହିତ ମିଶିକି ବହୁତ ଇନ୍ସପାୟାର ହେଇଛନ୍ତି, ମାନେ ଏମିତି ରାଣ୍ଡମଲି ବସିଗଲେ ନା?
ହଁ, ମାନେ ଦେଖନ୍ତୁ, FTII ଗୋଟେ ଏମିତିଆ ସର୍କଲ୍ ଯୋଉଠି ଆପଣ ସିନିୟର୍ସ ବି ଆପଣଙ୍କ ସହିତ କନେକ୍ଟ କରନ୍ତି। ଆପଣଙ୍କ ବ୍ୟାଚମେଟ୍ ଏତେ ଟ୍ୟାଲେଣ୍ଟେଡ୍, ମାନେ creamiest of the creamiest layer ଆସନ୍ତି। ତ ସେଇଠି ଆପଣଙ୍କୁ ମାନେ ଅଟୋମେଟିକାଲି ଗୋଟେ ସର୍କଲ୍ ମିଳିଯାଏ। ଆପଣ ଇନ୍ସପାୟାର ହୁଅନ୍ତି ତାଙ୍କ ଆଇଡ଼ିଆଜ, ତାଙ୍କ ମାନେ ଇଏ ସବୁକୁ ନେଇକିନା। ତାପରେ ତ ଆପଣଙ୍କୁ ଯେମିତି ହେଲେ ବି ଗୋଟେ ଇନ୍ସପିରେସନ୍ ମିଳିଯାଏ ଯେମିତି ହେଲେ ବି।
ନିଶ୍ଚୟ କିଛି ପଚାରିବା ପାଇଁ ଚାହୁଁଛି, କିନ୍ତୁ ପ୍ରିୟା ଅଛନ୍ତି ଆମ ସହିତ ସମ୍ବଲପୁରରୁ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର
Good morning, ma'am.
ଆଜ୍ଞା।
Good morning, Dada.
କ'ଣ ପଚାରିବେ?
Good morning, good morning.
Basically, I am his junior from Sambalpur, St. Joseph Convent.
ଆରେ, thank you.
ଆରେ,
And a very good morning. And I'm so happy ki News 7 is giving this opportunity. ଭାଇଙ୍କୁ ଆମେ ଦେଖୁଛୁ ସମସ୍ତେ ସମ୍ବଲପୁରରୁ, ତାଙ୍କର ଜୁନିୟର, ତାଙ୍କର ସିନିୟର ସମସ୍ତେ ଯୋଉମାନେ ବି କଣ୍ଟାକ୍ଟରେ ଅଛୁ, ଆଜି ଆମେ ତାଙ୍କୁ ଦେଖୁଛୁ ଆଉ ବହୁତ ପ୍ରାଉଡ ଫିଲ୍ ହଉଛି that ଆପଣମାନେ ସେ ପ୍ଲାଟଫର୍ମ ତାଙ୍କୁ ଭାଇଙ୍କୁ ପ୍ରୋଭାଇଡ କରିଛନ୍ତି so that we can be very proud of our man.
ଆମେ କିଛି ପ୍ରୋଭାଇଡ କରୁନୁ, ସେ ସେମିତି କରିଛନ୍ତି, ତାଙ୍କ ଆଚିଭମେଣ୍ଟ ହିଁ ଆମକୁ ଫୋର୍ସ କଲା ଡାକିବା ପାଇଁ।
Definitely, ma'am, but ଆପଣମାନେ ସେଇଟାକୁ ରେକଗ୍ନାଇଜ କରିକି ଏତେ ବଡ ପ୍ଲାଟଫର୍ମରେ ଆଣିଛନ୍ତି ତ ଆମମାନଙ୍କୁ ବହୁତ ପ୍ରାଉଡ ହଉଛି
Thank you.
ହଁ ତ ପ୍ରିୟା, ଏ ସ୍କୁଲରେ ଇଏ କେନ୍ତା ଥିଲେ ଯେ?
ଯେହେତୁ। ଆଜ୍ଞା।
ହାଏ,
ସ୍କୁଲରେ very quiet, captain of house captain, but of course ଟିକେ ବଦମାସି ତ ଥିଲା ତାର।
ଆଚ୍ଛା, ଏ ବଦମାସି ଥିଲା। କେତେ କେତେ ଝିଅ ଫିଅ ଧରିକରି ବୁଲୁଥିଲେ?
ଗିଟାର ବଜାଉଥିଲେ କି ନାଇଁ?
ହେ,
ଗିଟାର ତ ସେତିକି ନାହିଁ, ବଟ୍ ଗାନା ବାନା he was very famous, very famous.
ଆଚ୍ଛା, ସେ ଡରିଗଲେଣି, ଆଉ କାଣା ଖୁଲାସା କରିଦେବ କାଇଁ ବୋଲି ସେ ଡରିଗଲେଣି।
ଏଟା ପ୍ରିୟା କେନ୍ ବ୍ୟାଚ୍ ବୋଲଛେ ମୁଇଁ, ଏଟା କେନ୍ ବ୍ୟାଚ୍ ର ପ୍ରିୟା ବୋଲେ?
ନାଇଁ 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 ନାଇଁ, ଫେର ପରେ ମତେ ମାଡ଼ ମିଲବା।
ଆଚ୍ଛା, କ୍ୟାପ୍ଟେନ ଥିଲେ, ବଦମାସିରେ ବି କ୍ୟାପ୍ଟେନ ଥିବେ ତାହେଲେ, ଆଉ କାଣା।
ଆଜ୍ଞା, ମଷ୍ଟ ବି।
And very good with sports, all rounder ଥିଲା ଦାଦା, was all rounder.
ଆରେ, Thank you Priya, thank you.
क्या बात है! ଖଟି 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 କରୁଥିଲେ କି?
ଆଜ୍ଞା। ନାଇଁ, not much, but ପାଠ
okay,
ଶାନ୍ତ।
ପଢାପଢି all rounder, rest was amazing.
ଆରେ ବାह, ବହୁତ ବଢିଆ।
क्या बात है!
ପ୍ରିୟା, ତମେ କେନ୍ ବ୍ୟାଚ୍ ର
ମୁଇଁ ଦାଦା ବହୁତ ହି junior batch, you will not know.
ଇ ବୁଆ?
So I'll talk about that later, but before that I have one question, can I?
ମାନେ Yeah, sure.
Yeah, so ମାନେ Being in a movie, being in a Bollywood, Hollywood, it's not an easy thing. ଏଟା ବିଲକୁଲ ବି easy ଜିନିଷ ନୁହଁ when you don't have any blessing from the superior.
Godfather.
Godfather.
ହଁ, Godfather.
Godfather.
ତ ଏଇ ଯୋଉ ଜର୍ଣ୍ଣିଟା that you have set for all these years, how was it and ମାନେ how did you just outshine everything? ମାନେ ମୁଁ ତ ସେଟା ଓଡ଼ିଆ properly ପକେଇ ପାରୁନି, but just wanted to know that ଏଇ ଜର୍ଣ୍ଣିରେ।
ନାଇଁ, ଆପଣ ମ୍ୟୁଜିକ୍ ପଢୁନାହାନ୍ତି ଯେ କିଛି ପକେଇବାର ଅଛି। Don't worry, ଆମେ ବୁଝିପାରିଲୁ।
ଠିକ ଅଛି ସ୍କେଲ, ଆପଣ ସ୍କେଲ ଠିକ ଅଛି।
ବୁଝିଗଲି, ହଁ, ବୁଝିଗଲି।
Thank you.
Thank you.
କ'ଣ ଆନ୍ସର ରଖିବେ?
ପ୍ରିୟା, ମୁଁ କହିବାକୁ ଚାହୁଁଛି thank you so much. ତମେ ମୋର ସ୍କୁଲରୁ, ତ ମୋତେ ବହୁତ ଖୁସି ଲାଗୁଛି।
ମାନେ ଏତେ ଫେମସ୍ ଥିଲେ ଦେଖନ୍ତୁ, ଏତେ ଜୁନିୟର ହେଇକି ଆପଣ ଜାଣିନାହାନ୍ତି, ସେ ଜାଣିଛନ୍ତି।
ବାପରେ, ମୁଁ ଜାଣିନି ସତରେ, ମାନେ ଓକେ। ତ ମୁଁ ଏତିକି କହିବି ଯେ I have been very lucky, also lucky enough to work hard and lucky enough to find good people, right people at the right time. But I was never taking it for granted. ମାନେ ମିଳିଗଲା ତ ମାନେ ଛାଡ଼ିଦେବି, ସେମିତି ନୁହଁ।
ମିଳିଗଲା ତ।
ମାନେ I was constantly working. ମାନେ ତ ଆଜି
क्या बात है! Thank you, thank you. Bikram ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ହ୍ୟାଲୋ।
ବୋଧେ ଫୋନ୍ ଲାଇନ୍ ଡେ।
ବୋଧେ କଲ୍ କଟିଯାଇଛି।
ହଁ।
ବିକ୍ରମ ଭାଇ,
ଶୁଭ ସକାଳ।
ହଁ, ଶୁଭ ସକାଳ।
ଶୁଭ ସକାଳ।
ଆଉ ପାଖରେ ଯିଏ ଅଛନ୍ତି ତାଙ୍କୁ ବି ଜୁହାର।
ଯିବ।
ଗୋଟେ ଫାଷ୍ଟ ଯେତେବେଳେ ଆପିୟରାନ୍ସ ଯଦି ହେଇଥିଲେ, ପିଲାବେଳେ ହେଇଥିଲା ଯୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ, ଡଫଲି ବାଲା ଗୀତ, ସେତେବେଳେ ପ୍ରଥମେ ପ୍ରାଇଜ ପାଇଯାଇଥିଲେ।
ହୁଁ।
ଆଉ ସେଇ ଯୋଉ ସ୍ୱରଲତା ଷ୍ଟୁଡିଓ ଲତା ମଙ୍ଗେଶକରଙ୍କର, ସେଠି ମାଇକ୍ ଆଉ ତାର ଧରିକି ଆପଣଙ୍କ ଆସିଷ୍ଟାଣ୍ଟ ଭାବେ ଜର୍ଣ୍ଣି ଆରମ୍ଭ କରିଥିଲେ ସେତେବେଳେ।
ହଁ ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣ ଯେତେବେଳେ ମାନେ ମ୍ୟୁଜିକ ଡାଇରେକ୍ଟର ଆଉ ସିଙ୍ଗର ସହିତ ଗୋଟେ part time educator, syllabus setter, as well as a external examiner also. ଦିନେ ଆପଣ ଇଣ୍ଡିଆନ ଆଇଡଲରେ ସିଲେକ୍ଟ ହେଲା ପରେ ଆପଣଙ୍କ ମତ ଥିଲା ଏଠି ବହୁତ ଏଇ ଯୋଉ ରିଜନାଲ ପଲିଟିକ୍ସ ହେଉଛି ବୋଲି। ଆପଣ ମାନେ କ୍ଷୋଭ ଅଛି ଏଥିପାଇଁ କି, ୟା ବିଷୟରେ ଟିକେ କହିବେ, କାରଣ କଣ? ଆଉ ଗୋଟେ କଥା ହେଲା, ଏଠି ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ ସକ୍ସେସ୍ ପାଇବା ପାଇଁ କି ଯୋଉ ୱାର୍କସପ୍ ଆଉ ସେମିନାରରେ ଆପଣ ୟୁଟିଲାଇଜ ହେଇପାରୁନାହାନ୍ତି, କାହିଁକିନା ଆପଣ ଏଫଟିଆଇ ପାସ୍ ଆଉଟ୍, କିନ୍ତୁ ଆପଣଙ୍କୁ ୟୁଟିଲାଇଜ କରୁନାହାନ୍ତି ଆପଣ ଇଣ୍ଡଷ୍ଟ୍ରି, ଆମର ଏଇ ଓଲିଉଡ ଇଣ୍ଡଷ୍ଟ୍ରି। ୟା ଉପରେ ଟିକେ ଆପଣ ଟିକେ ମତ ଦେବେ। ଆପଣ ରାଇଟ୍ ନାଉ ଆପଣ ଏଇ ଇଏରେ ମାନେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି, ଆପଣଙ୍କ ଏଥିରେ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ କଣ ଯୋଜନା କରିଛନ୍ତି? ଆଉ ଯେତେବେଳେ ପାଖରେ ପାଇଛେ, ଦିନେ ସେ ଯୋଉ ନ୍ୟୁ ଇୟର ସେଲିବ୍ରେସନ ଯେତେବେଳେ ସିଙ୍ଗର ମାନେ ପସନ୍ଦ ହେଲେନି ବୋଲି ଗୋଟେ ଗୀତ ଆପଣ ଗାଇଥିଲେ, ଆଶିକ ବନାୟା ଆପନେ, ଆଇ ଟିକେ ହଉ।
ହଁ,
ହଁ, ବହୁତ ଆଗରୁ, ଆରେ ବାପରେ,
ୟେସ୍, ବହୁତ ସାରା କଥା ରହିଛି, ସେ ସରପ୍ରାଇଜ ଫେସ୍ଟି ଅଛି।
ବହୁତ ସାରା କଥା ରହିଛି। ସେ ଟିକେ ତାଙ୍କ ମେମୋରି ସେ ରିଚେରିଶ କରନ୍ତୁ।
ବିକ୍ରମ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିଲେ,
କୋଉଠିକାର ଆନ୍ସର ଦେବି କୋଉ? ଆଚ୍ଛା, ଆଉ ମୁଁ ଆପଣ ଗୋଟେ ପଲିଟିକ୍ସ କଥା ପଚାରିଲେ, ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେମିତି ମୁଁ ଆଗରୁ ବି କହିଲି ଯେ right time, right place, right recognition, ଏଇ ଜିନିଷଟା ଆସେ।
ଏକ୍ଜାକ୍ଟଲି,
ତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଚାନ୍ସଟା ମୋତେ ଦେଇଛି। ମାନେ ମେ ବି ଆଜି ଏଇ ମୋମେଣ୍ଟଟା ବୋଧେ କାଲି ରହିବ ରହିବନି ମୁଁ ଜାଣିନାହିଁ, କିନ୍ତୁ at the right time right ଜିନିଷ, ମାନେ right opportunity and the right recognition ବି ଆସେ। ତ ସେଇ ଦୃଷ୍ଟି ଗୀତ ଗାଇବା କଥା, ମାନେ ହଁ, ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ ହିମେଶ ରେଶମିଆର ଆଶିକ ବନାୟା ଆପନେ ବହୁତ ପପୁଲାର ହେଇଥିଲା, ଆଉ ନୂଆ ନୂଆ ତା ମାନେ ଜୋଶ ଆସିଥିଲା ଗାଇବାକୁ, ଷ୍ଟେଜ୍ ପରଫର୍ମାନ୍ସ କରିବାକୁ।
ଗୀତ ଗାଇବା କଥା କହିଲେ,
ସେଇ ଟାଇମ୍ରେ ଇଣ୍ଡିଆନ୍ ଆଇଡଲ୍ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଜାଣିନଥିଲି ଯେ in the next few seasons ପରେ ମୁଁ ତାର ହିଁ କଣ୍ଟେଷ୍ଟାଣ୍ଟ ହେବି ବୋଲି।
ଆଜ୍ଞା।
କିନ୍ତୁ ବୋଧେ ହୀରାକୁଦରେ ମୁଁ, ହୀରାକୁଦ ମାନେ ବାବା ସାହେବ ଯେଉଁଠି କାମ କରୁଥିଲେ, ସେଇଠି ମୁଁ ଷ୍ଟେଜ୍ ପରଫର୍ମାନ୍ସ।
କେତେ ଭାଇ ଭଉଣୀ ଆପଣ?
ହଁ, ମୋ ଭଉଣୀ ଜଣେ।
କେତେ ଭାଇ ଭଉଣୀ? ଆଚ୍ଛା, ବଡ଼ ନା ସାନ?
ସାନ।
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 ଆଚ୍ଛା,
ହଁ, ଫ୍ୟାମିଲିରେ ଆଉ ଅଛନ୍ତି, କିନ୍ତୁ ଇମିଡ଼ିଏଟ୍ ଭଉଣୀ ମୋର ଜଣେ।
ସୋ ସେଇଠି ପାର୍ଟିସିପେଟ୍ କରିଥିଲେ ନା କ'ଣ ସେ ସବୁ?
ହଁ, ସେଇ ଆମ ଷ୍ଟେଜରେ କଲୋନୀରେ ଗୀତ ଫୀତ ହୁଏ ସବୁ, ମାନେ ପାର୍ଟିସିପେଟ୍ ଆମେ କରୁ। ସେଇଟା କଲା ବେଳକୁ ମାନେ ସେଇ ଟାଇମ୍ରେ ସେଇ ଗୀତଟା ହିଟ୍ ହେଇଥିଲା, ମୁଁ ଗାଇ ଦେଇଥିଲି ଆଉ ଲୋକଙ୍କୁ ଭଲ ଲାଗିଥିଲା।
ଲୋକ ସେ ପପୁଲାର ହେଇଗଲେ ପୁରା।
ବାସ୍।
ଏନିୱେ, ଆମେ କଥା ବହୁତ ହେଲେଣି, ଏବେ କ'ଣ ଗୋଟେ ଗୀତ ଶୁଣେଇବା ଆମେ ଦର୍ଶକଙ୍କୁ?
ଓକେ, ମୋର ଗୋଟେ ସମ୍ବଲପୁରୀ କମ୍ପୋଜିସନ୍ ଅଛି। ମୁଁ ବହୁତ ଦିନ 2013ରେ ମୁଁ ଏଇଟା କମ୍ପୋଜ କରିଥିଲି, କିନ୍ତୁ ସେଇଟା ରିଲିଜ୍ ହେଲା କୋଭିଡ଼ ବେଳକୁ।
ଆଚ୍ଛା, ପ୍ଲିଜ୍।
ତ ମୁଁ ଦୁଇ ପଦ ଗାଇବି ସେଇଟା। ତୁଇ ମୋର୍ ସପନ ରେ ଗୁରି, ତୁଇ ମୋର୍ ସପନ ରେ ଗୁରି, ହେ সোনা କେନକେ ଗଲୁ ରେ, সোনা କେନକେ ଗଲୁ, ତୁଇ ମୋର୍ ସପନ ରେ ଗୁରି, ତୁଇ ମୋର୍ ସପନ ଗୁରି।
ହଏ, ସପନରେ ଗୁରି ହେବା ବେଲେ ତ ହେନ୍ତା କରି ହେବା ହିଁ ହେବା। ଅନେକ ଗୁଡ଼ିଏ କାମର ଲିଷ୍ଟ ଆମ ପାଖରେ ଅଛି। ଏଇ ଭିଜା ଭିଜା ମାଟି ସମ୍ବଲପୁରୀ ଗୀତଟି ଆସିଥିଲା, ଯାହାର କମ୍ପୋଜର ଥିଲେ, କ୍ୟାପିଟାଲ ଟକିଜ୍ର ମଧ୍ୟ ସେ କମ୍ପୋଜର ଭାବରେ ଥିଲେ। କ୍ଲବ୍ 69 TV mini series ଥିଲା, ଯେଉଁଥିରେ କି ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ସେ ଥିଲେ। ପୁଷ୍କରାର ସାଉଣ୍ଡ ଡିପାର୍ଟମେଣ୍ଟକୁ ପୁରାପୁରି ସମ୍ଭାଳିଥିଲେ, ଓଡ଼ିଆ ସିନେମା ପୁଷ୍କରାର। ସେମିତି ହିନ୍ଦୀରେ ବିରୁଦ୍ଧ 7ଟି ଏପିସୋଡର ସେ ସାଉଣ୍ଡ ଡିଜାଇନର ଭାବରେ Danny Goes On, Those Seven Steps sound designer, The Last ରାଇଟ୍ସର short ଥିଲା, ରି ରେକର୍ଡିଂ ଆଣ୍ଡ ମିକ୍ସରରେ ସାଉଣ୍ଡ ଏଡିଟର ଭାବରେ, ସାଉଣ୍ଡ ମିକ୍ସର ଭାବରେ ଥିଲେ। ଗର୍ଲଫ୍ରେଣ୍ଡ ଚୋର ଟିଭି ମିନି ସିରିଜ୍ ଥିଲା, ଜାଭା ସ୍ପାରୋସ୍, ମନୀଷା 1941, ଓଡ୍ ଯାହା ସର୍ଟ ବୁମ୍ ଅପରେଟର ଭାବରେ ଥିଲେ। ଆଣ୍ଡ ଇଏ ସାଉଣ୍ଡ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଅଛି, ସେ ସବୁଗୁଡ଼ିକୁ ପ୍ରାୟ ସେ ହାତ ମାରିଛନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା କି ଆଜି ଓଡ଼ିଶାର ବହୁତ ପିଲାମାନେ ଏଇପଟରେ ମଧ୍ୟ କାମ କରୁଛନ୍ତି। ସାଉଣ୍ଡ ଡିପାର୍ଟମେଣ୍ଟରେ ପୁଷ୍କରା, ଜୟ ଜୟ ଦ ଚୁଜେନ୍ ୱାନ୍, ବିରୁତ, ଏଗୁଡ଼ାକ ସେ କାମ କରିଛନ୍ତି। ତା ସହିତ ଦ ଲାଷ୍ଟ କଲର, ଯାହାକି ବିକାଶ ଖନ୍ନାଙ୍କର ମେ ବି ଥିଲା, that is Hollywood ପାଇଁ ସିଲେକ୍ସନ ପାଇଥିଲା,
ଆଜ୍ଞା, ଅସ୍କର 2019
ଓସ୍କାର ପାଇଁ।
ଅସ୍କର ନୋମିନେଟ୍ ହେଇଥିଲା।
କନସିଡରେସନ, ହଁ।
ତ କେମିତି ସେମିତି କେମିତି ଆପଣ ଗଲେ, ମାନେ ପୁରା
ତା ସହିତ କେମିତି କନେକ୍ଟ ହେଲେ?
ଆକ୍ଚୁଆଲି ଆଜ୍ଞା, ଆକ୍ଚୁଆଲି ଗୋଟେ ଛୋଟିଆ କରେକ୍ସନ୍ ଅଛି, ପୁଷ୍କରାର ମୁଁ ବ୍ୟାକଗ୍ରାଉଣ୍ଡ ସ୍କୋର କରିଛି
ମାନେ ଡ୍ରାଷ୍ଟିକ ଚେଞ୍ଜ ଗୋଟେ ପୁରା। ମୁଁ
ଓକେ,
ଏଥିରେ ବୋଧେ।
ଏକ୍ଜାକ୍ଟଲି ସେୟା ପଚାରିଥାନ୍ତି କି କୋଉଠିର ବ୍ୟାକଗ୍ରାଉଣ୍ଡ ସ୍କୋର କରିନାହାନ୍ତି ବୋଲି।
ହଁ, ମାନେ ଆମେ ମିଶିକିନା କରିଥିଲୁ, ଆଉ ଜଣେ ଅଛନ୍ତି ଦୀପ୍ତିମାନ, ତ ଆମେ ଦୁଇ ଜଣ ମିଶିକିନା କରିଥିଲୁ ସେଇଟା କ୍ଲବ୍। ତ ଏନିୱେଜ୍, ପୁଷ୍କରାର ଯିଏ ଡାଇରେକ୍ଟର ଅଛନ୍ତି ଚିଣ୍ଟୁ ଭାଇ, ଶୁଭ୍ରାଂଶୁ ଦାସ, ସିଏ ଥିଲେ cameraman, cinematographer of The Last Colour.
ଆଚ୍ଛା,
ଓକେ।
ହଁ, ତ ସିଏ ତାଙ୍କ ସହିତ ମୁଁ କାମ କରିଥିଲି।
ଓକେ।
ସିଏ ମୋତେ କହିଲେ ଯେ ଗୋଟେ ଫିଲ୍ମ ଅଛି ପ୍ରିୟ
ସେ ଦି ଓଡ଼ିଆ ପୁଣି ସେଠି କେମିତି ମିଶିଗଲେ ବମ୍ବେରେ?
ବମ୍ବେରେ,
ରୁମମେଟ୍ ନଥିଲେ ତ?
ବମ୍ବେରେ ବୋଧେ 90% ଓଡ଼ିଆ ରହୁଛନ୍ତି, ମାନେ ଯଦି ଆମେ କହିବା
ଟେକ୍ନିକାଲ।
ମାନେ Goregaon is Odisha, mini Odisha, ତାମାନେ Goregaon East is mini Odisha.
technical
କିନ୍ତୁ ଚିଣ୍ଟୁ ଭାଇଙ୍କର ମାନେ ଗୋଟେ ରହିଛି ସେ ଗୋଟେ କି ପ୍ରିୟ ଏଇ କାମଟା ଭଲରେ କରିପାରିବ, ସେ ସେମିତିଆ ଗୋଟେ ଫେଥରେ କହିଲେ ଯେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ବିକାଶ ଖନ୍ନା ସହିତ। ଆଉ ବିକାଶ ଖନ୍ନା ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ମାନେ ସେଇ ଯେଉଁ ଷ୍ଟୋରିଟା, ତା ପାଇଁ ଆଉ ଗୋଟେ ପ୍ରୋଗ୍ରାମ କରିବାକୁ ପଡ଼ିବ, ତାମାନେ ଏତିକି ତାର। It was so fun ତାମାନେ।
ପ୍ରୋଟୋକଲ ଏତେ। ହଁ
ତ ସିଏ immediately we connected with Vikas Khanna and ସିଏ ତ ବହୁତ ବଡ଼ ସେଲିବ୍ରିଟି, ମୁଁ ସେତିକି ଜାଣିନଥିଲି ସେଇ ଟାଇମ୍ରେ। ମୁଁ ଟିଭି ଫିଭି ମୁଁ ସେତିକି ଦେଖୁନଥିଲି, ଫଲୋ କରିନଥିଲି। କିନ୍ତୁ ଯେତେବେଳେ ଜାଣିଲି ଯେ I am going to meet Vikas Khanna, ତ ତାର ଗୋଟେ ମାନେ ମୁଁ ଗୋଟେ ପ୍ରିପାରେସନ୍ କରିକିନା ଯାଇଥିଲି। ତ ଚିଣ୍ଟୁ ଭାଇଙ୍କୁ ମାନେ କ୍ରେଡ଼ିଟ୍ ଦେବି, ଚିଣ୍ଟୁ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏଇ ଫିଲ୍ମ ପାଇଁ ମୋତେ ସେ ରେକମେଣ୍ଡ କଲେ।
क्या बात है, congratulations for that, ଯୋଉଟା କି Oscar nominate ହେଲା, because sound is very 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 important for the film.
ଆଉ ବାସ୍, thank you, thank you so much, thank you so much. Again, that was background score.
ହଁ,
Everything, background score ବି ଠିକ ସେ
Yeah, thank you, thank you, thank you.
ବ୍ୟାକଗ୍ରାଉଣ୍ଡ ସ୍କୋର ସିନେମାର is important part ରଖେ।
Yes, କାହିଁକି ନା ମାନେ ବ୍ୟାକଗ୍ରାଉଣ୍ଡ ସ୍କୋରଟା ବହୁତ ସଟଲ୍ ୱେରେ ଆଉ ବହୁତ ସବକନସିୟସ୍ ୱେରେ ଆକ୍ଟ କରେ ହ୍ୟୁମାନ୍ ବ୍ରେନ୍ ଉପରେ।
ଫଲି ବି ହଉଛି। ଆଣ୍ଡ କେବେ ଫଲି ଟ୍ରାଏ କରିନାହାନ୍ତି?
ଫଲି ସାଉଣ୍ଡ ଡିଜାଇନର ଗୋଟେ ପାର୍ଟ, ମାନେ ଆଜ୍ ଅ ସାଉଣ୍ଡ ଡିଜାଇନର ଆପଣଙ୍କୁ ଫଲି,
ହଁ, ଯୋଉଠି ସିଙ୍କ କଲେ ସେଠି ସିନା ଫଲି ମିଳିଗଲା। ବହୁତ ଜାଗାରେ ଏବେ ଡବ୍ ହଉଛି ଏବଂ ଡବ୍ ପରେ ଫଲି ମଧ୍ୟ କରାଯାଉଛି,
ହଁ, ଫଲି ଆକ୍ଚୁଆଲି ସିଙ୍କରେ ଫଲି କୁହନ୍ତିନି। Foley is the term used for studio effects recording.
Studio effects ଗୁଡିକ।
Studio effects recording is Foley, ତା ମାନେ ସାଇକେଲର ସାଉଣ୍ଡ,
ସୋ ସେ କୋଉଥିରେ
କର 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 ସାଉଣ୍ଡ।
ଫୁଟ୍ ଷ୍ଟେପ୍ସ।
ହାତ ମାରିନାହାନ୍ତି?
ନାଇଁ, ସେଥିରେ ସବୁ କରିବାକୁ ପଡ଼େ। ତା ମାନେ ଇନିସିଆଲି ସବୁ କରାହେଇଛି। ବର୍ତ୍ତମାନ since I as a sound designer ଆପଣ ଗୋଟେ HOD ହେଇଗଲେ, ଆପଣ ଫଲିକୁ ବି ମନିଟର କରିବେ, ଡାଇଲଗ୍ ଏଡିଟିଂକୁ ବି ମନିଟର କରିବେ, ଆମ୍ବିଏନ୍ସ, ଟ୍ରାକଲିଂ ସବୁ ଆପଣ ମନିଟର କରିବେ। ତ under me Foley happens, under me dialogue editing and everything happens.
Okay, and ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି,
ତାମାନେ
ବଲାଙ୍ଗୀରରୁ ହିଁ ରାକେଶ, ନମସ୍କାର।
ରାକେଶ ଭାଇ। ଜୁହାର, ନମସ୍କାର।
ଜୁହାର ଜୁହାର ବୁଆ।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ। ହ୍ୟାଲୋ।
Hello sir.
Hello.
ଆଜ୍ଞା, ଟିଭି ଆଡ଼େ ଦେଖନ୍ତୁନି, ଆମେ ଶୁଣିପାରୁଛୁ ସାର୍, ଟେଲିଫୋନରେ କଥା ହୁଅନ୍ତୁ।
ହ୍ୟାଲୋ।
ନାଇଁ, ବୋଧେ କନେକ୍ସନ କିଛି ପ୍ରୋବ୍ଲେମ ହେଉଛି।
ସେ ପାଉନାହାନ୍ତି, ଆମ ଭଏସ୍ ପାଉନାହାନ୍ତି ବୋଧେ।
ଆଜ୍ଞା ସାର୍, ଆପଣ ଆଉ ଥରେ ଟ୍ରାଏ କରିପାରିବେ।
ଠିକ୍ ଅଛି ସାର୍, କ୍ଷମା କରିବେ ସାର୍। ସୋ ପିଲାଟି ଦିନଟି କୋଉଠି ବିତିଛି ଆପଣଙ୍କର?
ପ୍ରାଇମେରିଲି ମାନେ ଜନ୍ମ ହେଲା ତ ବଲାଙ୍ଗୀର ଗାଁରେ, ଆଉ କିନ୍ତୁ ମୋଷ୍ଟଲି ସମ୍ବଲପୁର, ହୀରାକୁଦ ବୋଲି ଗୋଟେ ଜାଗା ଅଛି, ଆମେ
ହୀରାକୁଦକୁ ସମସ୍ତେ ଜାଣିଛନ୍ତି।
ସବୁ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ଡ୍ୟାମ୍। ତ ସେଇଠି ବାବା ସେଇଠି ଚାକିରି କରିଥିଲେ, ସେଇଠି କଲୋନୀରେ ପ୍ରାୟ ପଢ଼ିଛି ବି ମୁଁ ସେଇଠି, ସ୍କୁଲିଂ ମୋର ସେଇଠି।
ଆଚ୍ଛା,
ଆଉ GM college +2, Gangadhar Meher college +2, ତାପରେ
okay,
ବିଟେକ୍।
ଇଞ୍ଜିନିୟରିଂ ଆସିଲେ। ଆଉ
ବିଟେକ୍ କିଟ୍।
ରାକେଶ ସାର୍ ପୁଣି ଯୋଡ଼ି ହେଲେ, ନମସ୍କାର।
ଦାଦା
ନମସ୍କାର ଆଜ୍ଞା, ମୁଁ ବଲାଙ୍ଗୀରରୁ କହୁଥିଲି।
ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରିୟ ଭାଇଙ୍କୁ ଆଉ ଆପଣଙ୍କୁ, ନ୍ୟୁଜ୍ 7କୁ। ଆମେ ଆପଣଙ୍କ ଜରିଆରେ ଯାହା ବି ହଉ ଆମ ଇଏ ଗୋଟେ ଓଡ଼ିଶାର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଆପଣଙ୍କର ମ୍ୟୁଜିକ୍ ଡାଇରେକ୍ଟରକୁ ଜାଣିପାରିଲୁ। ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ ଅଛି, ସାର୍ଙ୍କର ଯୋଉ ଆପଣଙ୍କର ସମ୍ବଲପୁରୀ ଆଲବମ୍ ତୁଇ ମୋର ସପନରେ କରି, ତା ଟିକେ ତାଙ୍କ ମୁହଁରୁ ଶୁଣିପାରିବୁ କି?
ଆଚ୍ଛା, ଓକେ, ନିଶ୍ଚୟ ଆମେ ରିକ୍ୱେଷ୍ଟ କରିବୁ।
ଗାଇ ସାରିଲି ନ ମୁଁ। ଆଜ୍ଞା।
ରିକ୍ୱେଷ୍ଟ ପୁରା କରିବାକୁ ପଡ଼ିବ।
ହଁ, କରିଦବା। କରିଦବା। ତୁଇ ମୋର୍ ସପନ ରେ ଗୁରି, ତୁଇ ମୋର୍ ସପନ ରେ ଗୁରି, ରେ ସୁନା କେନକେ ଗଲୁ, ରେ ସୁନା କେନକେ ଗଲୁ, ତୁଇ ମୋର୍ ସପନ ରେ ଗୁରି, ତୁଇ ମୋର୍ ସପନ ରେ ଗୁରି।
क्या बात है! କେପି ଅଛନ୍ତି ଏଠି ଆଉ କେପି ଅଛନ୍ତି ବର୍ତ୍ତମାନ ଟେଲିଫୋନରେ ବଲାଙ୍ଗୀରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା ଦାଦା।
ଆପଣଙ୍କ ଦି ଜଣ ନା ସେମ୍ ସେମ୍, ସାଙ୍ଗ ହେଇଯାଆନ୍ତୁ,
ଏ ବଢିଆ।
ମିତ ବସନ୍ତୁ।
ହଁ। ଆଉ ପ୍ରିୟବ୍ରତ ରାୟକୁ ତ ମୁଁ ଜାଣିଛି, ତାପରେ ତାଙ୍କର ଭାଇଟା ମୋର ସାଙ୍ଗ।
କୁହନ୍ତୁ ଦାଦା।
କି?
ସିଏ ବି ଭାବୁଛନ୍ କେନ୍ ଭାଇ ସାଙ୍ଗେ ସାଙ୍ଗ ହେଇଛ।
ସେ ବି ଭାବୁଛନ୍ତି।
ହଁ, ମୋର
ମୁଇଁ ତୁଷୁରାର ତୁଷୁରା।
ଓ ହଁ, ଭାଇ ଜୁହାର ଜୁହାର।
ଜୁହାର ଜୁହାର। ପାଣିଗ୍ରାହୀ ଆରୁ ମୁଁ ଆମେ ସାଙ୍ଗେ ଆମେ ଏଇଟା ଦୀପୁନ।
ହଁ, ଯା ହଉ, ବଢ଼ିଆ। ଏକ ନମ୍ବର।
ଏକ ନମ୍ବର।
ହଁ, କହୁନ୍ ଭାଇ, କହୁନ୍।
ଆଉ ଦାଦା, ତମେ ଭଲ?
ହଁ, ପୁରା ଭଲ୍, ବନେ ବନେ।
ହଁ।
ଏ ବନେ ବନେ ଅଛେ ବୋଲିକରି ତ ଇନୁ ବସିଛନ୍, କଥା ଲାଗୁଛୁ ଆମେ।
ହଁ, ହେଥିର୍ ଲାଗି ଫେର୍ ତମର ସେ ହେଁ।
ଆରେ କାଁ ପଚରାଇବାକୁ ଚାହୁଁଛ? କାଁଟା ପଚରାଇବାକୁ ଚାହୁଁଛ କାଇଁ?
ହଁ, ମୁଇଁ ଆର୍ମି ଅଛି ଦା, ହେଲା।
ଆର୍ମି ଥି ଅଛନ୍?
ହଁ, ଆର୍ମିରେ ଅଛି।
ଆରେ ବାह!
ବାह, ସାଲ୍ୟୁଟ୍ ଆପଣଙ୍କୁ, ସାଲ୍ୟୁଟ୍ ଏବଂ ଏମିତି ଭଲ
ସାଲ୍ୟୁଟ୍ ଭାଇ।
ହଁ ଦାଦା।
ପାଇବା ଦଉଥାନ୍ତୁ। Thank You phone କରିଥିଲେ।
ତମ।
ତେବେ ସେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ବହୁତ ବଢ଼ିଛି ଏବଂ ଆପଣମାନଙ୍କ ଭଳି ୟୁଥ୍ ମାନେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଚେଞ୍ଜ ଓଭର ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ୟାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ପଜିଟିଭଲି ଦେଖୁଛି। ମାନେ କିଛି କିଛି ବର୍ଷ ଆଗରୁ ଫିଲ୍ମସ୍ ଆସୁଥିଲା, ଆମେ କେହି ଦେଖୁନଥିଲୁ, ଟୁ ବି ଭେରି ଅନେଷ୍ଟ। ଆମେ କେତେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଟିକେ ସିନେମା ନଲେଜ ବଢ଼ିଛି, ଲୋକମାନେ ଟିକେ ହଙ୍ଗରି ଫର୍ ନ୍ୟୁ ସିନେମା ହେଇଛନ୍ତି। ତ ଅରିଜିନାଲ କଣ୍ଟେଣ୍ଟ, ତାକୁ ଆପଣ କେଉଁ କେଉଁ ଦୃଷ୍ଟିରୁ ବି ଦେଖନ୍ତୁ, ମାନେ ଗୋଟେ ଭଲ ଗୋଟେ ଆସିଛି, ତା ମାନେ ଗୋଟେ ୱେଭ୍ ଆସିଛି, ସିନେମା ୱେଭ୍ଟେ ଷ୍ଟାର୍ଟ ହେଇଛି।
ଅରିଜିନାଲ କଣ୍ଟେଣ୍ଟ ପ୍ରତି ମଧ୍ୟ।
ତ ମୁଁ ବହୁତ ପଜିଟିଭଲି ଦେଖୁଛି। ଆଉ ମୁଁ ଆଗକୁ ମାନେ if I am not wrong, ତାହେଲେ within 10 years cinema, Odia cinema will be one of the most ଚର୍ଚ୍ଚିତ in the world cinema.
क्या बात है!
ନିଶ୍ଚୟ।
Congratulation for that.
Thank you.
ଏବଂ ପୁଷ୍କରା ପରେ ପରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଇଜିଲି ମିଳିଗଲା ନା ତା ପାଇଁ ବି ପୁଣି ଆଚ୍ଛା ଟଫ୍ ରହିଲା ଟାଇମ୍?
ନୟନା ଅପାଙ୍କର ଗୋଟେ କଲ୍ ଆସିଲା, ଆଉ ନୟନା ଅପା ଆଉ ପ୍ରୀତି ଭାଇ, ପ୍ରୀତିରାଜ ଭାଇଙ୍କ ସହିତ ମାନେ ଫର୍ଷ୍ଟ ମିଟିଂରୁ ହିଁ ଗୋଟେ କନେକ୍ସନ୍ ହେଇଗଲା। ଆଉ ମୁଁ ଯେତେବେଳେ ଫର୍ଷ୍ଟ ଡ୍ରାଫ୍ଟ କରିକିନା ଦେଲି, ସେ କହିଲେ ଆମକୁ ଏଇଟା ହିଁ ଦରକାର। ଦେନ୍ we started. ତ ତାର ଆଡ଼ଭାଣ୍ଟେଜ୍ ରହିଛି ଯେ ସିନେମାର ଟିକେ ନଲେଜ ରହିବା କଥା ମ୍ୟୁଜିକ୍ ସହିତ, ଆଉ plus you have to understand what the director or producer or what the filmmaker in general wants. ତ ଆମେ ଆଜ୍ ଅ ମ୍ୟୁଜିସିଆନ୍ ଇଗୋ ରଖିକିନା କିମ୍ବା ଇଏ କରିକିନା, ଇଣ୍ଡିଭିଜୁଆଲ ଇଗୋ ରଖିକିନା କଲେ ହେବ ନାହିଁ। You have to understand what they are looking. କାହିଁକି ସେଇମାନେ କାମ କରିଛନ୍ତି with the film maybe for 1-2 years କାମ କରିଛନ୍ତି। ମୁଁ ତ ଏବେ ଜଏନ୍ କଲି, ମୋର ଇନଭଲଭମେଣ୍ଟ ଜମା 2-3 ମାସ, କିନ୍ତୁ I have to keep that as priority, ମାନେ ତାଙ୍କ ଭିଜନଟା। ତ ସେଇ ଜିନିଷଟା ତାମାନେ I think I am very lucky.
ଆପଣ ପୁରା କରିଛନ୍ତି ମଧ୍ୟ।
I am very lucky because it just happened ମାନେ।
ମାଇ ସୁଇଟ୍ ହାଉସ୍ ୱାଇଫ୍ ପରେ ଆପଣଙ୍କର ଆସିଲା ଭୋଟ, ଭୋଟ
ଫୋର୍ଥ
ଭୋଟ।
ପରେ ଏବେ ତ୍ରିକନ୍ୟା ରିଲିଜ ବି ହେଇଛି।
ଆଜ୍ଞା।
ସୋ କଂଗ୍ରାଚୁଲେସନ ଫର୍ that, ମାନେ back to
Thank you.
ମାନେ back to back
back films ଆସୁଛି ବୋଲି।
I been lucky, I been blessed.
ଆଗକୁ କ'ଣ ଅଛି
party film.
ଆଗକୁ ଚାଲିଛି କିଛି ମାନେ ଇଏ, ହଁ।
ପ୍ରୋଜେକ୍ଟ?
ତ back to back hit web series ବି ଦେଲେ, ଇନସାଇଡ୍
ଇନସାଇଡ୍ ଏଜ୍ ର ସିଜନ 3 ବି ଥିଲା ଆପଣଙ୍କର।
ସିଜନ୍ 3, ମିର୍ଜାପୁର।
ସିଜନ୍ 3ରେ ମୁଁ
ସେଇ ଗୋଟେ ହିଟ୍ ସିରିଜର ପାର୍ଟ ହବାର କେମିତି ଅପରଚ୍ୟୁନିଟି ମିଳିଲା?
ପାର୍ଟ ଥିଲେ। ମୋର ଜଣେ brother and fellow like colleague ଅଛନ୍ତି, ଅଭିଷେକ ତ୍ରିପାଠୀ, ସିଏ ଆଉ ବିବେକ ସଚିଦାନନ୍ଦ is my senior. ତାଙ୍କ ଥ୍ରୁରୁ I think Mirzapur 2 ଆସିଲା ଆଉ ଇନସାଇଡ୍ ଏଜ୍ 3 ଆସିଲା, because they were already working, they were seniors. Abhishek is my friend ଆଉ Vivek Sachidanand is my senior from FTI.
senior.
ତ ସିଏ କହିଲେ ଯେ କରିବୁ କି, ମାନେ ଏମିତି ସେମିତି। ତ ମୁଁ କହିଲି, yeah, why not? I mean, ସେଇ ଟାଇମ୍ରେ ବମ୍ବେରେ କାମ ଖୋଜୁଥିଲି ଏମିତି, ତ ଏଇଟା ଜଷ୍ଟ ହ୍ୟାପେଣ୍ଡ।
ସିଙ୍ଗ ସାଉଣ୍ଡ, ସେଇଟା ସିଙ୍ଗ ସାଉଣ୍ଡ। ଗୋଟେ ଥିରେ ସେକେଣ୍ଡ ୟୁନିଟ୍ରେ କାମ କରିଛି, ଆଉ ଗୋଟେ ଥିରେ ମେନ୍ ୟୁନିଟ୍ରେ କାମ କରିଛି।
क्या बात है! ଏମିତି ତ କାମ କରି କରି ଆଗକୁ ବଢିଛନ୍ତି।
ମାନେ ଏତେ ବଡ଼ ଲାର୍ଜ ପାର୍ଟରେ ଗୋଟେ ଓଡ଼ିଆର ନାଁ ରହିବା, ସେଇଟା ଗୋଟେ ବହୁତ ଗର୍ବ ଲାଗେ।
ଆଜ୍ଞା।
ମାନେ ଆପଣ ସେତେବେଳେ ବି ଜାଣିନଥିବେ ମିର୍ଜାପୁର ଗୋଟେ ଭାଇବ୍ ଗୋଟେ ଆଣିବ ସେଇ ସମୟରେ ଗୋଟେ
ହଁ, ମୁଁ ଆକ୍ଚୁଆଲି ବିଶ୍ୱାସ କରିପାରିଲିନି, କାହିଁକି ପୁଣି ନ୍ୟୁଜ୍ ପେପର ଆର୍ଟିକଲ ଆସିଲା, ଇଏ ଆସିଲା, ମୁଁ I was not aware like
ଏତେ ବଡ଼ ସକ୍ସେସ୍ ୟୁଜ୍ ହେଇଯିବ।
ହଁ, I am still not aware, like I believe in just working, ମାନେ କାମ କର ଆଉ I have nothing else.
ଭୁଲି ଯାଅ, କାମ କର, ଭୁଲି ଯାଅ।
ହଁ, କାମ କର, I have nothing else to think, ତାମାନେ ସେଭଳି
ନାଇଁ, ସେ କାମ କରୁ କରୁ ବି ଆଉ କିଛି ଗୋଟେ କରିଛନ୍ତି। ମାନେ ଅନ୍ୟମାନଙ୍କୁ ପଇସା ଦେବେନି ବୋଲି ସବୁଥିରେ ହାତ ମାରି ଦେଇଛନ୍ତି ନା କଣ?
ନା। ଅନ୍ୟମାନଙ୍କୁ ଆକ୍ଚୁଆଲି ଇନ୍ସପାୟାର କରିବାଟା ଭାରି କଷ୍ଟ। ଆଉ ଯେଉଁମାନଙ୍କୁ ଇନ୍ସପାୟାର କରିପାରେ, ଯେଉଁମାନେ ଯୋଡ଼ି ହେଇଯାଆନ୍ତି, ସେମାନେ ହିଁ କାମ କରିଛନ୍ତି।
क्या बात है! ଆଣ୍ଡ ମାମୁଁ ଘରେ କେନ୍ତା ଆପଣ?
ମାମୁଁ ଘରେ ତ ମୁଇଁ ମାନେ ବଡ଼ ନାତି ଏ, ତାର ମାନେ ମୋର ମାମୁଁ ଘରର ଇଏ ବଡ଼ ଭଞ୍ଜା ଏ, ତ ମୁଇଁ ପୁରା ଫୁଲି ପ୍ୟାମ୍ପର୍ଡ।
ଫୁଲି ପ୍ୟାମ୍ପର୍ଡ।
ଫୁଲି ପ୍ୟାମ୍ପର୍ଡ।
ରଜା।
ହାଏ ଦେ ମାମୁଁ, ଜୁହାର।
ହଁ ଲୋପନ।
ହଁ ମାମୁଁ, ଜୁହାର। କେନ୍ ମାମୁଁ ଏଟା?
ମନୁ ମାମୁଁ କହୁଛେ।
ହଁ ମାମୁଁ, ଜୁହାର, ଜୁହାର, ଜୁହାର ମାମୁଁ।
ଜୁହାର ଜୁହାର, କଂଗ୍ରାଚୁଲେସନ ଭଞ୍ଜା।
Thank you, thank you, thank you.
ମା ସମଲେଇ କରୁନ୍, ବହୁତ ଉନ୍ନତି କର।
ହଁ, ଜୟ ମା ସମଲେଇ।
ଠିକ ଚାଲିଛେ ଭଞ୍ଜା?
ସବୁ ଠିକ ଠିକ ମାମୁଁ, ଚାଲିଛି।
Very good, very good, very good. ଠିକ ଅଛି, ରଖୁଛେ ଭଞ୍ଜା।
ହଁ।
ଆମକୁ ଆମର ଆଡ଼େ ବି ଟିକେ ଆଶୀର୍ବାଦ ଦଉଥିବେ ଯେ ମାମୁଁ।
ପୁରା ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।
ହଏ, ତା ରହିଥିବା ଦରକାର ଯେ। ଆଉ ସବୁଦିନ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା। ଉତ୍ତମ କୁମାର ସାହୁ ଦାରିଙ୍ଗବାଡ଼ିରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣ ଏମିତି ଆଗକୁ ବଢୁଥାନ୍ତୁ ବୋଲି କହିଛନ୍ତି।
Thank you, thank you, thank you, thank you,
show ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ। and ସେମିତି ଆପଣଙ୍କୁ ସୌମ୍ୟ ମଧ୍ୟ ଦେଇଛନ୍ତି, ସୌମ୍ୟକର କଳାହାଣ୍ଡିରୁ, ଏଇ ଭିଜା ଭିଜା ମାଟି ତୁଇ ମୋର ସପନରେ ତୁଇ ମୋର ସପନରେ ଗୋରି ଗୀତଟି ଆପଣଙ୍କର ବହୁତ ଭଲ ଲାଗିଥିଲା, ଯଦି ସେଥିରୁ ଦିପଦ ଗାଇଥାନ୍ତେ ବହୁତ ଭଲ ଲାଗିଥାନ୍ତା।
thank you. Gori.
ଆମେ ତ ଦେଖେଇଦେଲୁ କେତେବେଳେ।
ଏବଂ ସେ ଗୀତ ତ ଆମେ ଦେଖେଇଲୁ, ଆପଣ ଦେଖିଲେ ନିହାତି ଭାବରେ।
ହଁ,
ସୋ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି, ଏମିତି କାମ କରୁଥାନ୍ତୁ।
thank you, thank you, ବହୁତ ବହୁତ ଧନ୍ୟବାଦ।
ସୋ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ ଆସିଥିଲା ପଠେଇଲୁ ଆମେ।
Thank you.
ଇଏ ଯେଉଁ କାମ ତ କରୁଥିଲେ, କାମ କରୁ କରୁ ମ୍ୟାଡାମ ଲୋଧିଙ୍କୁ କେମିତି ପାଇଲେ?
वाह, क्या बात! ଆକ୍ଚୁଆଲି କ'ଣ ହେଲା କି ମୁଁ FTA pass out just ମାନେ କରିବାର ଥିଲା, ଆଉ ଆମେ ଗୋଟେ ସାଙ୍ଗ ବାହାଘରକୁ ଯାଇଥିଲୁ, ମାନେ we met in a very traditional way, ମାନେ दोस्त की शादी में मिले ସେଇଭଳିଆ।
ଆଚ୍ଛା। ଆଚ୍ଛା।
ବାହାଘର ସେଇଥିପାଇଁ ତ ହୁଏ ନା, ଅନ୍ୟ କାହା ବାହାଘର କରିବା ପାଇଁ।
ହଁ, ଆଉ କାହାର ବାହାଘର ତ ଆମ ଯୋଉ ସାଙ୍ଗଟା ବାହା ହେଲା, ସିଏ ତାର ବି କମନ୍, ମାନେ ଆମ ଦି ଜଣଙ୍କର କମନ୍ ଫ୍ରେଣ୍ଡ ସିଏ, ତ ସେଇଠି ଦେଖା ସାକ୍ଷାତ ହେଲୁ।
ହୁଁ ହୁଁ
ଆଣ୍ଡ ନା, she is a musician, she is one of the top 10 pianist in the country, ମାନେ ସିଏ ଇଏ ୱେଷ୍ଟର୍ଣ୍ଣ କ୍ଲାସିକାଲ ପିଆନିଷ୍ଟ।
ମାନେ ସେ ବି ଏଫ୍ଟିଆଇରୁ ନା? ଓକେ।
ତ ମୁଁ ବି ସଲାମ କରେ, ମାନେ ମୁଁ ତାକୁ ନା, ସେମିତି ହିଁ ନାହିଁ, ମାନେ I am also not an easy ନା, ମାନେ ନା ଗୋଟେ ଭଲ ବଣ୍ଡିଙ୍ଗ ହେଇଗଲା, ମାନେ ମ୍ୟୁଜିକ୍ କୁ ନେଇକିନା ବି ବଣ୍ଡିଙ୍ଗ ଆଉ କଥାବାର୍ତ୍ତା, ମାନେ ଇମିଡ଼ିଏଟଲି ଗୋଟେ ରହେ ନା ଯେ
ବାସ୍ ସେଇଠି ଦେଖିଦେଲେ କି ଏଇଠି ହୁକ ପକେଇବାର ଅଛି। ଆଉ
ଗୋଟେ ମ୍ୟୁଜିକ,
यही तो है।
ହଁ, यही ମୁହୂର୍ତ୍ତ ଗୋଟେ ଥାଏ ନା, ମାନେ ଆଉ ମ୍ୟୁଜିକାଲ ବଣ୍ଡିଙ୍ଗ ତ ରହିଛି।
ହଁ,
ଆମେ ଯେତେବେଳେ ବି କଥାବାର୍ତ୍ତା ହଉ, we don't talk about other things, ମାନେ ଝଗଡ଼ା, ହଁ, ମାନେ ମିନିମମ୍ ଝଗଡ଼ା ହୁଏ, then we are back to ଆଚ୍ଛା ଓ ସେ ତ ଓଡ଼ିଆ କହିପାରନ୍ତିନି ତ।
ମାନେ ଝଗଡ଼ା ଲାଗିଲେ ବି ସେମିତିରେ ଯାହା ଓଡ଼ିଆରେ ଗାଳି ଦେଇଦେବା କଥା ଦେବା, ସବୁ ବେଳେ ବେଳେ ସମ୍ବଲପୁରୀ ବି ଲଗେଇ ଦଉଥିବେ।
ହଁ, ମୁଁ ହଁ, ବୁଝି ନାଇଁ ପାରନ୍ତ, ଯାହା କହିଲେ ବି ଚଳିବ। ଆଉ
ଭାଉଜ
ଓଡ଼ିଆ ଶିଖି ଯାଆନ୍ତୁ।
ଶିଖି ଯାଆନ୍ତୁ।
ସିଏ ଆସିଥିଲେ ପୁଷ୍କରାର ବି, ଯେତେବେଳେ ଦେଖିଲେ, I mean ସେ ତ ଜାଣିଛନ୍ତି ମୁଁ କ'ଣ କରେ, କିନ୍ତୁ ଯେତେବେଳେ ଆକ୍ଚୁଆଲି ତାଙ୍କର ଫର୍ଷ୍ଟ ପ୍ରିମିୟର ଥିଲା ଦ ଲାଷ୍ଟ କଲର୍, ତାପରେ ନେକ୍ସଟ ପ୍ରିମିୟର ୱାଜ୍ ପୁଷ୍କରା, ତ ତାପରେ ସେ ଜାଣିଲେ ଯେ ଆକ୍ଚୁଆଲି ମୁଁ କ'ଣ କରେ।
ଓକେ, ଭାଉଜଙ୍କ କଥା ଉଠିଲାଣି ଯେତେବେଳେ, ଭାଉଜଙ୍କର ଗୋଟେ ଭିଡ଼ିଓ ଅଛି ଆମ ପାଖରେ, ଟିକେ ଦେଖିଦେବା ଚାଲନ୍ତୁ।
हल्की सी बरसात में पहली मुलाकात में पहली ही बार में दिल को मेरे ले गई चाहत के इकरार में, अनजाना गम दे गई, आई जब सामने जाने क्यों वो डर गई, पागल मुझको कर गई, जाने मन जाने जा, न जाने क्या बात है, लगे के दिन में रात है, न जाने क्या बात है।
ମାନେ ସବୁଠୁ ବେଟର କ'ଣ ହେଲା କହିଲେ, ମୁଫ୍ତରେ ଘରେ ଆପଣଙ୍କୁ ଗୋଟେ ୱାର୍ଲଡର ସବୁଠୁ ବେଷ୍ଟେଷ୍ଟ ପିଆନିଷ୍ଟ ମିଳିଯିବ, ଫର୍ that reason.
Sonam भाभी, बहुत अच्छा लगा आपसे, मतलब ऐसी मुलाकात होके।
ऐसी मुलाकातों से।
बस आप भी ऐसे खिलते रहे और ऐसे ही बजाते रहे, इनके पीठ में भी थोड़ा बहुत बजाते रहे। तो ଆଉ ଜଣେ କଲର ଅଛନ୍ତି ଆମ ସହିତ, ଅମ୍ଲାନ ଅଛନ୍ତି।
ହଁ, ଆମ ସହିତ ଅମ୍ଳାନ ଅଛନ୍ତି।
ନମସ୍କାର
ହ୍ୟାଲୋ, ନମସ୍କାର ଭାଇନା।
ଆଜ୍ଞା,
ଆଜ୍ଞା।
ନ୍ୟୁଜ୍ 7 କୁ ମୁଁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଦଉଛି କି ଆମେ ଗୋଟେ ଇମର୍ଜିଂ ୟୁଥ୍ ଆଇକନ୍ କୁ ଦେଖୁଛେ ଆଜି ଟିଭିରେ।
ଆରେ ବାପରେ!
ଆଣ୍ଡ ଲୋପନ ଦାଦା, ଜୁହାର।
ଜୁହାର ଭାଇ, ତମେ ଓ
କ୍ୱେଶ୍ଚନ ମୋର ଏଇଟା ଥିଲା କି ଦାଦା, ଆଜିକାଲି ଇଞ୍ଜିନିୟରିଂ ହେଲା କି ଡକ୍ଟର ହେଲା କି କୌଣସି ବି ନର୍ମାଲ ପ୍ରଫେସନ ଗୋଟେ sustainable source of income generate କରସି।
ହଉ।
ତ ତମେ ଏବେ ଗୋଟେ ଷ୍ଟ୍ରଗଲ ଲାଇଫ, ଏବେ ତ you are known for your work, but ହଁ, you have gone through a struggle.
ହୁଁ ହୁଁ।
ତ ମୁଇଁ ଜାନବାକେ ଚାହୁଁଛେ, ତମର ଏନ୍ତା ଏକ୍ସ ଫ୍ୟାକ୍ଟର କାଣା ଥିଲା ଯେନ୍ଟା ମୋଟିଭେଟ କଲା କି ହଁ, ମୁଇଁ ଗୋଟେ ନର୍ମାଲ ଇନକମ ଲାଇଫ ଛାଡିକିରି ମୁଇଁ ଗୋଟେ ଷ୍ଟ୍ରଗଲ ଲାଇଫ ଚୁଜ କରମି ଆଉ ସେଥିରେ ହିଁ କ୍ୟାରିୟର ବନାମି?
ଓକେ।
ଟ୍ରୁ।
ତାର ସିଧାସଳଖ, ସରି, ତାର ସିଧାସଳଖ କେମିତି ସେମିତି ଆନ୍ସର ନାହିଁ। I was working hard for sure, then it is all blessings, it is destiny as well, and as I said, right time, right place, right opportunity and the right exposure, ସେଇ ଜିନିଷ।
Destiny.
And other than that, ମାନେ କୌଣସି ବି ଜବ୍ରେ ସେମିତି ଆପଣ ଯଦି ଭାବିବେ ଷ୍ଟାବିଲିଟି ନାହିଁ। If you look at it in a broader perspective, ଆପଣ ଚାକିରି ବି କରୁଛନ୍ତି, କିଛି ନା କିଛି ମାନେ ଅନସର୍ଟନିଟି ରହୁଛି। ତ ସେଇ ଅନସର୍ଟନିଟି ଆପଣଙ୍କ ପ୍ୟାସନ୍ ଫଲୋ କରିବାରେ କାହିଁ ମାନେ ୟୁଟିଲାଇଜ୍ କରୁନାହାନ୍ତି? So it is a good inspiration. ହଉ, ଅନସର୍ଟନିଟି ହଉ, କିନ୍ତୁ ୟୁ ଆର୍ ହ୍ୟାପି, ଆପଣ ଖୁସି ଅଛନ୍ତି କାମ କରିବାରେ, ମାନେ at the end you should be happy.
ଆଉ ଆମ ଯୋଉ ଇଣ୍ଡଷ୍ଟ୍ରି, ଆମ ଇଣ୍ଡଷ୍ଟ୍ରିର ଲାଇଫର ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ ଷ୍ଟ୍ରଗଲ ଥାଏ।
ମତେ ଲାଗେ
ହଁ, ସତ କଥା,
ଏଠି ଦ ଗ୍ରେଟ୍ ବିଗ୍ ବି ବି ଷ୍ଟ୍ରଗଲ କରୁଛନ୍ତି ପ୍ରତିଟି ଦିନ। ସୋ ଷ୍ଟ୍ରଗଲ ଏଠି କେବେ ବି ସରେନି।
ଆଉ ଆପଣ ଯଦି ପ୍ରକୃତରେ କାମ ଜାଣିଛନ୍ତି, ତାହେଲେ ଭଗବାନ ଆପଣଙ୍କୁ କେବେ ଖାଲି ହାତରେ ବସେଇବେନି।
ସତ କଥା। ମୁଁ ସେଇଟା ବିଲିଭ।
ଏଇଟା ଆକ୍ଚୁଆଲି ମୁଁ ବିଲିଭ୍ କରେ।
ରାଗନ୍ତି ଆପଣ?
ହଁ, ମୁଁ ମୋ ରାଗଟା ମାନେ ପୁରା କ୍ଷଣିକ, ତାପରେ ପୁରା ଡିଜଲ୍ଭ ହେଇଯାଏ।
କାହା ଉପରେ ରାଗନ୍ତି?
ସେମିତି ନାହିଁ, ମାନେ କିଛି।
ସେମିତି ନାହିଁ।
ଭାଇ ଭଉଣୀ ଝଗଡ଼ା ହୁଏ?
ହଁ, ଇଏ ଗୋଟେ କଥା।
ସାନ ଭଉଣୀ ସହିତ?
ସାନ ଭଉଣୀ ସହିତ ଏବେ ତ ହଉନାହିଁ, ଏବେ we are friends.
ହଁ, ସାନ ଭଉଣୀକୁ ଗିଫ୍ଟ ଦିଅ?
ପିଲା, ହଁ, ମୁଁ ଦିଏ।
ଓକେ,
ସେ ଡିମାଣ୍ଡ କରନ୍ତି? और
ହଁ, ଡିମାଣ୍ଡ କରେ ସିଏ, କିନ୍ତୁ ସିଏ ଜାଣେ ଯେ ମାନେ ହଁ, ଭାଇର ଏବେ ଟିକେ ଚାଲୁନି ଭଲ, ପରେ ପରେ
ପଟଉଛନ୍ତି?
ତ ସେ ଡିମାଣ୍ଡ କରେ।
ବାପା ମା କେତେ ଖୁସି ଅଛନ୍ତି ଯେହେତୁ ଆପଣ ଗୋଟେ ବଟ୍ ଗୋଟେ ସଫ୍ଟୱେୟାର ଜବ୍ ନ କରି ଆପଣ ଏଇଥିରେ ଆସିଲେ, ଅପୋଜିସନଟା ହେଇଥିଲା?
ବାପା ମା ବହୁତ ଖୁସି ଅଛନ୍ତି। ହଁ, ଗୋଟିଏ ଆପଣ ଯଦି ମନେ କରିଥିବେ, ସେଇ ଟାଇମ୍ରେ ଆମର ପୁରା ଇଏ ଚାଲିଥିଲା, ରିସେସନ୍ ଚାଲିଥିଲା, ଆମର
ରିସେସନ୍ ଚାଲିଛି।
ମାର୍କେଟ ପୁରା ଡାଉନ୍ ଥିଲା, ଏକ୍ସେସ୍ ଡାଉନ୍।
ପୁରା ଡାଉନ୍ ଥିଲା। ମୁଁ ଗୋଟେ ଅଫ୍ କ୍ୟାମ୍ପସ୍ ପାଇଥିଲି ଯାଜପୁରରେ, ରୋହିତ ଫେରୋଟେକ୍। ତାପରେ ମୁଁ FTII ପାଇଛି। ତାମାନେ ତ ବାବା ମା ଟିକେ ଇଏ ଥିଲେ, ମାନେ ଡାଉଟଫୁଲ୍ ଥିଲେ, କିନ୍ତୁ ମୁଁ ଯେତେବେଳେ ଫର୍ଷ୍ଟ ଇୟର୍ ମୁଁ FTIରେ କଲି, ମୁଁ ଟପର୍ ହେଇଥିଲି। ତ ତାପରେ ତାଙ୍କ କନଫିଡେନ୍ସଟା ଆସିଲା।
ଓ
ମାନେ ଟପର୍ ହେବାର ଗୋଟିଏ ବଡ଼ ଫାଇଦା ହେଲା ଯେ ବାପା ମାଆଙ୍କର ଗୋଟେ କନଫିଡେନ୍ସ ଆସିଗଲା। ଆଉ ତାପରେ ବାବା ମା are my 100%, 200, 300% supporters. ମୁଁ ଯେତିକି ସେୟାର କଲେ ଲାଇକ୍ସ ଆଉ କମେଣ୍ଟ ଆସିନାହିଁ, ବାବା ମା ମୋ ପୋଷ୍ଟ ଗୁଡ଼ାକ ସେୟାର କଲେ ମାନେ ତାଠୁ ବି ମାନେ ଟ୍ରିପଲ୍ ଫୋର୍ ଟାଇମ୍ସ ଲାଇକ୍ ଆଉ କମେଣ୍ଟ ଆସେ। ବହୁତ ମାନେ ଭଲ ଲାଗେ।
ତ ଏମିତି ଆସୁ, କାମ ବି ଆସୁ, ବାର ବାର ଆମ କାଉଚ ବି ଆସନ୍ତୁ, କଥା ହବା।
ଆଜ୍ଞା, ଧନ୍ୟବାଦ।
ବିଭିନ୍ନ music Release କରିବା ପାଇଁ
Thank you so much.
Thank you so so much, thank you so so much, thank you for having me.
ମଧ୍ୟ ଆମ କାଉଚକୁ ଆସନ୍ତୁ। Thank you very much Priya, and ବହୁତ ଆଗକୁ ଯାଆନ୍ତୁ, ପାଣି ମ୍ୟୁଜିକ୍ ବହୁତ ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ।
Thank you so much, thank you so much.
So ଆଜି ତ ସମୟ ହେଉଛି ଶେଷ।
ବାସ୍, ଏମିତି ହିଁ ଅନେକ ଅତିଥିଙ୍କୁ ଦେଖିବା ପାଇଁ ହେଲେ ହ୍ୱାଟ୍ସଆପ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.